ନମସ୍କାର, ଆପଣମାନଙ୍କୁ ପିଙ୍କି ରୋଷେଇ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ଗୋଟେ ଭଜା ନେଇକି ଆସିଛି କଦଳୀରେ। ନିହାତି ଭାବେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ବେଶୀ କିଛି ନ କହିକି ମୁଁ ଆରମ୍ଭରୁ କହିଦେଉଛି। ଦେଖନ୍ତୁ, ଗୋଟିଏ ପାତ୍ରରେ ପାଣି ନେବେ ଆଉ ସେଥିରେ ହଳଦୀ ନେବେ ଆଉ ଟିକେ ଜଷ୍ଟ ଲୁଣ ନେବେ। ଆଉ କଦଳୀ ଗୁଡ଼ାକ ଛଡ଼େଇକି ସାଙ୍ଗେ ସାଙ୍ଗେ ସେ ପାଣିରେ କିଛି ସମୟ ପକାଇବେ ଆଉ ତାକୁ ଭଲସେ ଚକୁଟିକି ଧୋଇ ନେବେ। ଦେଖନ୍ତୁ, ଯେମିତି ମୁଁ ଚକୁଟିକି ଧୋଇ ନେଉଛି। ମୁଁ ଦୁଇଟି କଦଳୀ ନେଇଛି, ତାକୁ ଚୋପା ଛଡ଼େଇକି ଭଲ ଭାବରେ ହଳଦୀ ପାଣିରେ ଚକୁଟିକି ଧୋଇ ନେଉଛି ଆଉ ଏବେ ଏହାକୁ ଭଲ ପାଣିରେ ବି ଧୋଇ ନେଉଛି। ତ ଦେଖନ୍ତୁ, ମୁଁ ତେଲ ନେଇଯାଇଛି, କଢ଼େଇରେ ତେଲ ବସାଇ ଦେଇଛି ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ତେଲରେ ଗରମ ହେଲା ଭିତରେ ଜଷ୍ଟ ଟିକେ ଲୁଣ ପକାଇଦେବେ, ଯାହାଦ୍ୱାରା କି ଯେକୌଣସି ଜିନିଷ ଭାଜିଲେ ଲାଗିବ ନାହିଁ। ତ ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା ଦେଲି ଆଉ ପିଆଜ ଦେଲି ଆଉ କଞ୍ଚା ଲଙ୍କା ଦେଲି। ଲଙ୍କାଟି ପାଚି ଯାଇଥିଲା, ପାଚିଲା ଲଙ୍କା ବି ଦେଲେ ସୁନ୍ଦର ଦେଖାଯିବ ତା ତରକାରୀଟା, ତ ସେଥିପାଇଁ। ତ ଏଇଟା ଆମର ଜଷ୍ଟ ଟିକେ ଫ୍ରାଏ କରିନେବା, ବେଶୀ ଭାଜିବାନି, ଜଷ୍ଟ ଟିକେ ଫ୍ରାଏ କରିନେବା। ତ ଏବେ ଏଥିରେ ଆମେ ବିନ୍ସ ପକାଇବା। ବିନ୍ସକୁ ଦେଖିପାରୁଥିବେ କେତେ ବଡ଼ ବଡ଼ ଖଣ୍ଡ କରି କାଟିଛି। ତ ଅଳ୍ପ ବିନ୍ସ ନେଇଛି, ମିନିମମ୍ 5-6ଟି। ତ ଏବେ ଏଥିରେ ଆମେ କଦଳୀକି କାଟିକି ରଖିଥିଲେ ଯେଉଁ, ତାକୁ ପକାଇ ନେବା। କଦଳୀକି ଦେଖନ୍ତୁ, ମୁଁ ଗୋଲ ଗୋଲ କରିକି କାଟିଛି। ଆଉ ଗୋଟେ ଆଳୁ ନେଇଛି, ଆଳୁକୁ ଆପଣ ଯେମିତି ବି କାଟିପାରିବେ। ଆପଣ ଚାହିଁଲେ ଛୋଟ ଆଳୁ ହେଇଥିଲେ ଗୋଲ ଗୋଲ କରି କାଟିପାରିବେ, ତ ବଡ଼ ଆଳୁ ହେଇଥିଲେ ଏମିତି ହିଁ କାଟିପାରିବେ। ଏବେ ଆକୁ ମିକ୍ସ କରିନେବା। ଏଥିରେ ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ଟିକେ ହଳଦୀ ଦେବା ଭଲ କଲର୍ ଆସିବା ପାଇଁ। ତ ୟାକୁ ଏବେ ମିକ୍ସ କରିନେବା ଆଉ ସିଝିବା ପାଇଁ ଢାଙ୍କି ଦେବା। ଦେଖନ୍ତୁ, କିଛି ସମୟ ପରେ ପୁଣି ତାକୁ ଦେଖିବାକୁ ହେବ ଭଜାଟିକୁ, ନହେଲେ ଭଜା ଲାଗିଯିବ, ପୋଡ଼ିଯିବ, ତ ସେଥିପାଇଁ। ଆଉ ଏବେ ଏଥିରେ ଆମେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଦେଲେ। ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା, ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଛି। ଆଉ ୟାକୁ ମିକ୍ସ କରିନେବା। ଏବେ ସିଝି ଯାଇଛି, କିନ୍ତୁ ୟାକୁ ଆଉ ଟିକେ ଢାଙ୍କିଦେବା, ଯଦ୍ୱାରା କି ଆମର ମସଲା ଯେଉଁ ପକାଇଲେ ସେ ସବୁ ମସଲା ଗୁଡ଼ାକ ମାନେ କଦଳୀ ବିନ୍ସ ଟାଣିବା ଦରକାର। ତ ସେଥିପାଇଁ ସ୍ଲୋ ଆଞ୍ଚରେ ଆମେ ଢାଙ୍କିଦେବା। ତା ଆଗରୁ ମୁଁ ଟିକେ ଧନିଆ ପତ୍ର ଦେଇଦେଲି। ଭଜା ଯେତେବେଳେ ଆମେ ଢାଙ୍କୁଛନ୍ତି ତ ସ୍ଲୋ ଆଞ୍ଚରେ ହିଁ ଢାଙ୍କିବେ। ଆଉ ଜଷ୍ଟ ଏବେ ତା ଚାରିକଡ଼ ତେଲ ଦେଇଦେବା ଟିକେ, ଆଉ ୟାକୁ ଘାଣ୍ଟିବା ନାହିଁ, ମାନେ ମିକ୍ସ କରିବା ନାହିଁ। ଏବେ ୟାକୁ ଢାଙ୍କି ନେବା। ତ ପୁଣି ଏବେ ଆମେ ଆଉ କିଛି ସମୟ ପରେ ଦେଖିବା ଆମର ଭଜା କେତେ ବାଟ ଗଲା। ତ ଦେଖନ୍ତୁ, ଏବେ ୟାକୁ ଆଉ ଥରେ ମିକ୍ସ କରିନେବା। ଭଜା ଏବେ ପ୍ରସ୍ତୁତ ହେଇଯାଇଛି। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ଅତି ସହଜ, ଅତି କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଏଥିରେ କମ୍ ସାମଗ୍ରୀ ବି ୟୁଜ୍ ହେଉଛି। ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗେ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି।